ମାଆର ମମତାଠୁ ବଳି ଏ ଦୁନିଆରେ ଆଉ କୌଣସି କଥାରେ ମୂଲ୍ୟ ନଥାଏ। ମା ନାରାୟଣୀ ଭଗବତୀ କରୁଣାମୟୀ ଅଭୟଦାୟିନୀ, ସାରା ଜଗତକୁ ପଣତ କାନିରେ ଘୋଡ଼ାଇ ରଖିଥିବା ମମତାମୟୀ ମା ରାମଚଣ୍ଡୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଲାଗି ଏକ ଭବ୍ୟ ଯଜ୍ଞ, ଯାହା ସାରା ସଂସାରକୁ କୃପା ବର୍ଷା କରିଛି। ଏହି ଯଜ୍ଞର ଶୁଭାରମ୍ଭ ଲାଗି ଜଳଯାତ୍ରା ପବିତ୍ର ଋଷିକୁଲ୍ୟା ନଦୀରୁ ଶହ ଶହ ମା ମାଉସୀ ଜଳ ନେଇ ଯଜ୍ଞ ମଣ୍ଡପକୁ ଆସିଥିଲେ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଯାତ୍ରାକୁ ଆମେ ଦେଖିବା। ସକାଳର ପହିଲି କିରଣର ପହିଲି ସ୍ପର୍ଶକୁ ଅନୁଭବ କରି, ଶୀତୁଆ ସକାଳର କୁହୁଡ଼ିକୁ ସ୍ପର୍ଶ କରି ଆମେ ବାହାରିଲୁ ମା ରାମଚଣ୍ଡୀଙ୍କ ସେଇ ଭବ୍ୟ ଯଜ୍ଞକୁ ଦେଖିବା ପାଇଁ। ଭବ୍ୟ ମୁହୂର୍ତ୍ତ, ଦିବ୍ୟ ମୁହୂର୍ତ୍ତ, ତାକୁ ଯେ କେହି ଥରେ ଦେଖିଛନ୍ତି ସେ ଜୀବନରେ ମାଙ୍କର କୃପା ନିହାତି ପାଇଛନ୍ତି। ତେବେ ଚାଲନ୍ତୁ, ଆମେ ଛତ୍ରପୁର ପରେ ପରେ କୁମାରବେଗ ପୁଲିରୁ ଆମ ଯାତ୍ରା ଆରମ୍ଭ କରୁଛୁ। ଏଠୁ ମାଙ୍କ ମନ୍ଦିର 5 କିଲୋମିଟର ଦୂରରେ ଅବସ୍ଥିତ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଏଇ ଅଧ୍ୟାୟକୁ ଆମେ ଆରମ୍ଭ କରିବା। ହଙ୍ଗର ହବ୍ ରେଷ୍ଟୁରାଣ୍ଟ ଉତ୍ତମ ମାନର ଖାଦ୍ୟ, ଅନୁକୂଳ ପରିବେଶ, ପ୍ରଦୂଷଣମୁକ୍ତ ବାତାବରଣକୁ ଆଧାର କରି ଅତି ସହଜରେ ହାତ ପାହାନ୍ତାରେ ସ୍ୱାଦିଷ୍ଟକର ଖାଦ୍ୟ ଖାଇବାର ସୁଯୋଗ ଦେଉଛି ଏହି ରେଷ୍ଟୁରାଣ୍ଟ। ପାରମ୍ପରିକ ଖାଦ୍ୟ ସହ ସମସ୍ତ ଭାରତୀୟ ଖାଦ୍ୟର ପ୍ରେମ ବାଣ୍ଟିବା ଏହାର ଖାଦ୍ୟ ନିର୍ମାତା ଶୈଳୀ, ପରିଷ୍କାର ପରିଚ୍ଛନ୍ନତା, ନିବୃତ୍ତ କର୍ମଚାରୀଙ୍କ ବ୍ୟବହାର, ବିଶେଷ କରି ଏହାର ମନଲୋଭା ଖାଦ୍ୟ ଆକୃଷ୍ଟ କରୁଛି ଗ୍ରାହକ ରୂପୀ ଅତିଥିମାନଙ୍କୁ। ଏକା ସାଙ୍ଗରେ 50 ଜଣ ଖାଦ୍ୟ ଖାଇବାର ସୁଯୋଗ ସହ birthday party, family party, friends party ପରି ପ୍ରତିଟି ଖୁସିର ମୁହୂର୍ତ୍ତକୁ ଉପଭୋଗ କରିବା ପରି ଏକ ସକାରାତ୍ମକ ବାତାବରଣକୁ ନେଇ ଗଞ୍ଜାମ ଜିଲ୍ଲାର ଛତ୍ରପୁର ସହରରେ ଅବସ୍ଥିତ ଏହି ରେଷ୍ଟୁରାଣ୍ଟ। ଥରେ ନିହାତି ଆସନ୍ତୁ, ଅବିସ୍ମରଣୀୟ ଖାଦ୍ୟର ଅନୁଭବ ନିଅନ୍ତୁ। ଧନ୍ୟବାଦ। ସକାଳର ସୂର୍ଯ୍ୟୋଦୟ ହେଇସାରିଛି। ସୂର୍ଯ୍ୟଙ୍କର ପ୍ରଥମ କିରଣ ସହ ଏଇ ମନ, ଏଇ ଆତ୍ମା ସବୁକିଛି ପବିତ୍ର ହୋଇସାରିଛି। କେବଳ ପ୍ରତୀକ୍ଷା ମାଙ୍କର ସେଇ ଭବ୍ୟ ଯଜ୍ଞକୁ ଦେଖିବା ପାଇଁ। ଆଜି ତ ମାଙ୍କର କଳସ ଯାତ୍ରା ରହିଛି। ତେବେ ଚାଲନ୍ତୁ, ଆଜିକାର ଏଇ ଯେଉଁ କଳସ ଯାତ୍ରା ରହିଛି ୟାକୁ ଦର୍ଶନ କରିବା। କିପରି ଭାବେ କଳସ ଯାତ୍ରା ଅନୁଷ୍ଠିତ ହୁଏ ଏବଂ ମାଙ୍କର ଯଜ୍ଞ କିପରି ହୁଏ, ଏହି ଅଧ୍ୟାୟରେ ଆମେ ଜାଣିବାକୁ ଚେଷ୍ଟା କରିବା। ଧନ୍ୟବାଦ। ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ମା ରାମଚଣ୍ଡୀଙ୍କ ପର୍ବତର ପାଦ ଦେଶରେ। ଏଠୁ ସୁଦୀର୍ଘ 1 କିଲୋମିଟର ଦୂର ଆମକୁ ଅତିକ୍ରମ କରିବାକୁ ପଡ଼ିବ, ଯାହାକି ଘାଟି ରାସ୍ତା ଅଟେ। ଏହା ନୀଳାଦ୍ରିପୁର ଗ୍ରାମ ଅଟେ ଏବଂ ମାଙ୍କର ସିଂହଦ୍ୱାରର ଆରମ୍ଭ। ତେବେ ଚାଲନ୍ତୁ ଯିବା, ମାଙ୍କର ଏଇ ଭବ୍ୟ ଯାତ୍ରାକୁ ଦେଖିବା। ଆମ ସହିତ ଅଛନ୍ତି ଆପଣଙ୍କର ପ୍ରିୟ ୟୁଟ୍ୟୁବର ଲିପୁନୁ IT. ତ ତାଙ୍କୁ ପଚାରିବା ସେ କେତେ ଉତ୍ସାହିତ ଅଛନ୍ତି ଆଜିକାର ଏଇ ଯେଉଁ ମାଙ୍କର ଯାତ୍ରା ରହିଛି।
ନମସ୍କାର, ମୁଁ ହେଉଛି ଲିପୁନ। ତ ଆପଣ ତ ମୋ ଚ୍ୟାନେଲକୁ ଯେମିତି ହେଲେ ଭିଜିଟ୍ କରିଥିବେ। ତ ଆକ୍ଚୁଆଲି ମାଆଙ୍କର ଯାତ୍ରା ଆଜି ହେଉଛି କଳସୀ ଯାତ୍ରା ମାଆଙ୍କର। ଏଇ ଯାତ୍ରା ଆଗକୁ ଆହୁରି ବହୁତ ଦିନ ଅଛି, ଏ ଯାତ୍ରା ଆଗକୁ ଆହୁରି ଆଗକୁ ଅଛି, ଦେଖିବା ଆମେ ଆହୁରି ଆଗକୁ। ତ ଆଜି ବହୁତ ଖୁସି ଅଛି ମୁଁ ତୁଷାର ଭାଇଙ୍କ ସହିତ ଆସିକିରି। ତୁଷାର ଭାଇ ମଧ୍ୟ ମୋତେ କାଲିଠୁ କହିଥିଲେ ଯେ ଭାଇ ଚାଲ ଯିବା, ଗୋଟେ ଭିଡ଼ିଓ ନେବା, ମାଆଙ୍କ ଦର୍ଶନ କରିବା, ମାଆଙ୍କର କଳସୀ ଯାତ୍ରା ଦେଖିବା। ତ ମୁଁ ପ୍ରଥମ ଦିନ ଦେଖୁଛି ଯେ ମାଆଙ୍କର କଳସୀ ଯାତ୍ରା କେମିତି ହୁଏ, କେମିତି ପାଳନ କରାଯାଏ, ଆଉ କେଉଁଠୁ ପାଣି ଅଣାଯାଏ, କେମିତି ରଖାଯାଏ, ଆଉ ସେ କେମିତି ପୂଜାପୂଜି କରାଯାଏ, ସେଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ତ ଚାଲନ୍ତୁ, ମାଆଙ୍କର କଳସୀ ଯାତ୍ରା କେମିତି ହୁଏ, ମାଆଙ୍କର ଯାତ୍ରା କେମିତି ହୁଏ, ପ୍ରଥମ ଯାତ୍ରା କେମିତି ଧରି ହେଉଛି, ମାଆଙ୍କର ଯାତ୍ରା ଆଗକୁ କେମିତି ବଢ଼ିବ, ସେଇଟା ମଧ୍ୟ ଦେଖିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଯେମିତିକି ଲିପୁନ ଆପଣଙ୍କର କହୁଥିଲେ, ମାଙ୍କର ଆଜି କଳସ ଯାତ୍ରା ରହିଛି। ତେବେ ଆଜିର ଏ ମୁହୂର୍ତ୍ତ ଦିବ୍ୟ ହେବା ପାଇଁ ଯାଉଛି। ତେବେ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଧନ୍ୟବାଦ।
ତ ଆମେ ଆସି ପହଞ୍ଚି ଯାଇଛୁ ମାଙ୍କର ପର୍ବତ ଶିଖରରେ। ସତରେ ଏ ମାଟି କେତେ ମହାନ! ନାମଯଜ୍ଞ ଆରମ୍ଭ ହୋଇସାରିଛି। ହରେ କୃଷ୍ଣ ମହାମନ୍ତ୍ରରେ ଏଇ ମାଟି ନିଜକୁ ଧନ୍ୟ ମନେ କରୁଛି। ଏଇ ଅଞ୍ଚଳ ମାଙ୍କର ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ କରୁଛି। ତେବେ ସେଇ ତ୍ରିଶତୀଙ୍କୁ ଆମେ ଆଜି ଦର୍ଶନ କରିବା। ଜ୍ଞାନର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ସରସ୍ୱତୀ, ଧନର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ ଏବଂ ସାରା ସଂସାରର ଶକ୍ତିକୁ ଯିଏ ନିଜ ଦେହରେ ଧାରଣ କରିଛନ୍ତି ମା କାଳୀ, ତ୍ରିଶକ୍ତି ରୂପରେ, ରାମଚଣ୍ଡୀଙ୍କ ରୂପରେ ଏଠି ଏହି ପର୍ବତ ଶିଖରରେ ବିରାଜିତା। ତେବେ ଚାଲନ୍ତୁ ମାଙ୍କୁ ଦର୍ଶନ କରିବା ଏବଂ ଜୀବନକୁ ଧନ୍ୟ ମନେ କରିବା। ତେବେ ମୋ ସହ ଆସନ୍ତୁ। ତେବେ ଆସନ୍ତୁ ମୋ ସହ ମାଙ୍କୁ ଦର୍ଶନ କରିବା। ଆଜ୍ଞା ନମସ୍କାର। ମା ରାମଚଣ୍ଡୀଙ୍କ ମହିମା ବିଷୟରେ ଆପଣଙ୍କ ମୁଖରୁ କିଛି ଶୁଣିବା ପାଇଁ ଚାହେଁ ମୁଁ।
ଇଏ ହେଉଛି ବହୁତ ପୁରାତନର ଠାକୁରାଣୀ ମହାକାଳୀ, ମହାଲକ୍ଷ୍ମୀ, ମହା ସରସ୍ୱତୀ ସ୍ୱରୂପିଣୀ ଶ୍ରୀ ରାମଚଣ୍ଡୀ। ଶ୍ରୀ ରାମଚନ୍ଦ୍ରଙ୍କର ଇଏ ହେଉଛି ପ୍ରତିଷ୍ଠିତ ଦେବତା। ବର୍ତ୍ତାପୁର ତୁମେଶ୍ୱର ମହାଦେବ ସେଠି ଲିଙ୍ଗ ସ୍ଥାପନ କରି ଋଷିକୁଲ୍ୟା ନଦୀ ତଟରେ ଆସି ରାମଚନ୍ଦ୍ରଙ୍କୁ ଏଇଠି ପ୍ରତିଷ୍ଠା କରି ଯାଇଥିଲେ।
ଆପଣ ଦେଖିପାରୁଥିବେ ଯେପରିକି ମାଙ୍କର ଜଳଯାତ୍ରା ପାଇଁ ଆରମ୍ଭ ଯାତ୍ରା ହେଇସାରିଛି। ତେବେ ଦେଖନ୍ତୁ ମାଙ୍କର ଜଳଯାତ୍ରା ଆମେ ଏଠୁ ନେଇ ଯିବା ସେଇ ପୁଣ୍ୟ ଋଷିକୁଲ୍ୟା ନଦୀ କୂଳକୁ। ତେବେ ଚାଲନ୍ତୁ ମୋ ସହ। ଯେମିତିକି ଆପଣ ସମସ୍ତେ ଦେଖିପାରୁଥିବେ, ଜଳଯାତ୍ରା ଆମର ବାହାରି ସାରିଛି। ଏହା ହେଉଛି ଆମର ନାମ ମଣ୍ଡପ। ତ ଚାଲନ୍ତୁ ସେଇ ଋଷିକୁଲ୍ୟା ନଦୀ କୂଳକୁ ଯିବା ଏବଂ ଜଳଯାତ୍ରାର ଶୁଭାରମ୍ଭ କରିବା। ଜୟ ମା ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ। ଏଇ ଧ୍ୱନିରେ ପ୍ରକମ୍ପିତ ହେଉଛି। ମନ୍ଦିର ପ୍ରତିଷ୍ଠା ପାଇଁ ଜଳଯାତ୍ରା ଲାଗି ମା, ମାଉସୀ, ଭଉଣୀମାନେ ସମସ୍ତେ ପ୍ରସ୍ତୁତ। ହୁଳହୁଳି, ଘଣ୍ଟ, ଗିନି, ମୃଦଙ୍ଗ ଧ୍ୱନିରେ ଦୁଲୁକୁଛି ଏଇ ମାଟି। ତେବେ ଚାଲନ୍ତୁ ସେଇ ପବିତ୍ର ଋଷିକୁଲ୍ୟା ନଦୀ କୂଳକୁ ଯିବା ଏବଂ ମାଙ୍କର ଜଳଯାତ୍ରାରେ ସାମିଲ ହେବା।
ଜଳଯାତ୍ରା ପାଇଁ ଯେଉଁ ପରମ୍ପରା ରହିଛି, ଯେଉଁ ପୂଜାବିଧି ରହିଛି, ତାହା ଆରମ୍ଭ ହୋଇସାରିଲାଣି। ତେବେ ଚାଲନ୍ତୁ, ଯେଉଁ ପୂଜାବିଧି, ଯେଉଁ ଆମର ନୀତି ନିୟମ ରହିଛି କ'ଣ, ତାହା ସବୁ ଆମେ ଦେଖିବାକୁ ଚେଷ୍ଟା କରିବା। ଆସନ୍ତୁ ମୋ ସହ। ଆମ ସହ ଅଛନ୍ତି ମା ରାମଚଣ୍ଡୀ ମନ୍ଦିର ପରିଚାଳନା କମିଟିର ସଭାପତି। ତାଙ୍କୁ ପଚାରି ବୁଝିବା ଏ ଯେଉଁ ଜଳଯାତ୍ରା ଚାଲିଛି, ଏହାର ପ୍ରସ୍ତୁତି କିପରି ରୂପେ ସେ କରୁଛନ୍ତି। ଆଜ୍ଞା ନମସ୍କାର, କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ମାଙ୍କର ଆଶୀର୍ବାଦରେ ହିଁ ସବୁ କିଛି ଚାଲିଛି। ଆଜି ମାଙ୍କର ଯେଉଁ ଭବ୍ୟ ପ୍ରତିଷ୍ଠା ଅନୁଷ୍ଠିତ ହେବାକୁ ଯାଉଛି, ଆଜି କଳସ ଯାତ୍ରା ଆରମ୍ଭ ହେଇଛି। ନିହାତି ଭାବରେ ମାଙ୍କର ନିର୍ଦ୍ଦେଶ ବିନା କିଛି ବି ଏଠି, ମାନେ ଯେମିତି କଥା କୁହନ୍ତି, ଗଛପତ୍ରର ଡାଳ ବି ହଲେନି, ସେଇଭଳି ପରିସ୍ଥିତି ହେଇଛି। ତେଣୁ ମାଙ୍କର ନିର୍ଦ୍ଦେଶ ହିଁ ଆମେ ସବୁ ଯାକ ସୈନିକ ଭଳି କାମ କରୁଛୁ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆମର ଯେଉଁ ପଞ୍ଚାୟତର ସମସ୍ତ ମା ଭଉଣୀମାନେ, ମାନେ ବହୁତ ଶତାଧିକ ମା ଭଉଣୀମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ଭଦ୍ରମଣ୍ଡଳୀ ଏବଂ ସମସ୍ତ ଭକ୍ତବୃନ୍ଦ ଏଠି ଉପସ୍ଥିତ ଅଛନ୍ତି। ଆଜିର ଏଇ ଯେଉଁ ଭବ୍ୟ କଳସ ଯାତ୍ରାକୁ ସମସ୍ତେ ଆଗ୍ରହର ସହିତ, ହୃଦୟର ସହିତ ମାଙ୍କର ଆଶୀର୍ବାଦ ପାଇବା ପାଇଁ ସମସ୍ତେ ଶ୍ରଦ୍ଧାର ସହିତ ଏଠି ଆସିଛନ୍ତି। ତେଣୁ ସମସ୍ତଙ୍କୁ ପରିଚାଳନା କମିଟିର ସଭାପତି ଭାବରେ ମୁଁ ଧନ୍ୟବାଦ ଦେବି।
ଆଜ୍ଞା, ଆମ ସହ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀ ରାଜେଶ କୁମାର ମିଶ୍ର ଏବଂ ସେ ନିଜକୁ ମାଙ୍କର ସେବକ ରୂପେ ମନେ କରନ୍ତି ଏବଂ ସେ ନିଜେ ଆସି ମାଙ୍କର ଏହି ସେବା କାର୍ଯ୍ୟରେ ନିଜକୁ ସାମିଲ କରିଛନ୍ତି। ତାଙ୍କ ମୁଖରୁ ଶୁଣିବା କିପରି ରୂପେ ବ୍ୟବସ୍ଥା ଚାଲିଛି। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ?
6 ତାରିଖରୁ ତ ଆମର ଷ୍ଟାର୍ଟ ହେଇଯାଇଛି। ଦେଖିବାକୁ ଗଲେ 6 ତାରିଖରେ ମୂର୍ତ୍ତି ହେରିକା ବାହାରୁ ସବୁ ଆସିଥିଲା, ମାନେ ମୟୂରଭଞ୍ଜ ସାଇଡ଼ରୁ, ମାନେ ବ୍ଲାକ୍ ଷ୍ଟୋନ୍ର ସବୁ ମୂର୍ତ୍ତି ସବୁ ଆସିଥିଲା, ତାକୁ ଓହ୍ଲିଆ ହେଲା। ତାପରେ ସେଠୁ ନାମଯଜ୍ଞ ପାଇଁ ରାତିରେ ପାଣି ଉଠା ହେଲା। ସିଏ ସରିଲା ପରେ ଆଜି 7 ତାରିଖ, ଆଜି କଳସ ଯାତ୍ରା ହେଉଛି। ଯେଉଁ କଳସ ଯାତ୍ରାରେ ଆମେ ଟାର୍ଗେଟ ରଖିଥିଲୁ 500 ଲେଡ଼ିଜ୍ ଯିବେ, ଯେଉଁମାନେ କଳସ ନେଇକି ଯିବେ, ମାଆଙ୍କ ପୀଠକୁ ନେଇକି ଆସିବେ। ପାଖାପାଖି ମାଆଙ୍କ ପୀଠଟା ଏଠୁ, ମାନେ ଯେଉଁ ଜାଗାରୁ ପାଣି ଉଠା ହେଉଛି ସେ ଜାଗାରୁ ପାଖାପାଖି 3 କିଲୋମିଟର, 3.5 କିଲୋମିଟର ପଡ଼ିବ। କିନ୍ତୁ ଆମେ ଆସିକି ଯେତେବେଳେ କଳସ ଯେଉଁଠୁ ଉଠାଯିବ ସେ ପାଖରେ ଯେତେବେଳେ ପହଞ୍ଚିଲୁ, ସେତେବେଳେ ଆମେ ପଛକୁ ପାଲଟିକି ଦେଖିଲା ବେଳକୁ ପଛରେ ପାଖାପାଖି 3-4 ହଜାର ଲୋକ ଠିଆ ହେଇଛନ୍ତି। ତାମାନେ ଆମେ ଜାଣୁଛୁ କ'ଣ, ମା ସମସ୍ତଙ୍କୁ ଡାକିକି ମିଶେଇଛନ୍ତି ଆ ଭିତରେ। ତ ଆମର ବି ଆଜି ଯେତେବେଳେ ଆମର କୁହାହେଲା, ସକାଳୁ ସକାଳୁ ଗୋଟେ ମେସେଜ ଦିଆହେଲା ଯେ ଯେତିକି ଭଲେଣ୍ଟିୟର ଭାଇମାନେ ଯେଉଁଠି ଅଛନ୍ତି ଟିକେ ଆମ ସାଙ୍ଗରେ କୋଅପରେଟ୍ କର, ଆସିକି ଆମ ପାଖରେ ପହଞ୍ଚ, ହେଲେ ଆମେ ଲାଇନ୍ ଯେମିତି ହେବ ଆରାମସେ ଶୃଙ୍ଖଳିତ ଭାବରେ ସମସ୍ତେ ଯାଇପାରିବେ। ତାପରେ ଆମର ଗଞ୍ଜାମ ଥାନା ଆଇଆଇସିଙ୍କୁ ବି କୁହାଯାଇଥିଲା ଯେ ତାଙ୍କୁ ବି ରିକ୍ୱେଷ୍ଟ କରାଯାଇଥିଲା ଯେ ଆପଣ ବି ଗୋଟେ ଟିମ୍ ଧରିକି ରୁହନ୍ତୁ, ସିଏ ବି ଆମ ସାଙ୍ଗରେ ଅଛନ୍ତି। ତ ଏଠି ଗୋଟେ ଜିନିଷ ଆପଣ ଦେଖିବେ, ପ୍ରଶାସନ ଆଉ ଆମର ଭଲେଣ୍ଟିୟର ଭାଇମାନେ ମିଶିକି ସବୁ ଶୃଙ୍ଖଳିତ ଭାବରେ କରୁଛନ୍ତି। ଯେତେବେଳେ ଆମେ ଲାଇନଟା ଯେତେବେଳେ ଗାଁ ଭିତରେ ସବୁ କରପଡ଼ା ଗାଁ ହଉ କି ଆଲିଆବାଦ ଗାଁ ହଉ, ସବୁ ଗାଁ ଭିତରେ ଯେତେବେଳେ ବୁଲିକି ଆସିଲୁ, ପଛରେ ଆମେ ଦେଖୁଛୁ ଆମର ଲାଇନ୍ ଷ୍ଟାର୍ଟ ହେଇଥିଲା ମାତ୍ର 20-25 ଜଣଙ୍କୁ ନେଇକି, ଏବେ ଦେଖିଲା ବେଳକୁ ହଜାର ହଜାର ଭକ୍ତ, ଆଉ ଲାଇନ୍ ପାଖାପାଖି 3-4 କିଲୋମିଟର ଯାଏଁ ଲମ୍ବୁଛି। ତ ଯେତେବେଳେ ଏଠୁ ଆମେ ପାଣି ଉଠେଇକି ନେଇକି ଯିବୁ, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଡିସାଇଡ୍ କରୁଛୁ 2ଟା ଲାଇନ୍ କରିକି ନେଇକି ଯିବୁ। ଆଉ ସେଥିରେ ଆମର ଭଲେଣ୍ଟିୟର ଭାଇମାନେ ଏଇ ପାଖରେ, ମୋ ପାଖରେ ସବୁ ଭଲେଣ୍ଟିୟର ଭାଇମାନେ ଅଛନ୍ତି। ଏମାନେ ଆଜି ସକାଳ 6ଟାରୁ ଆସିକି ଲାଗି ପଡ଼ିଛନ୍ତି କାମରେ, ସେ ପାହାଡ଼ ଉପରେ ହଉ କିମ୍ବା ଏଇ ରୋଡ଼ରେ ସବୁ ଲୋକଙ୍କୁ ସାଇଜ୍ କରିକି ରଖିବା ପାଇଁ ହଉ। ତାପରେ ଏଠି କେତେଟା ଭାଇମାନେ ଅଛନ୍ତି, ଆଉ କେତେଟା ଭାଇମାନେ ଆମର ପାହାଡ଼ ଉପରେ ଏବେ ବି କାମରେ ଲାଗି ପଡ଼ିଛନ୍ତି, ଶୃଙ୍ଖଳିତ ଭାବରେ ସମସ୍ତଙ୍କୁ କେମିତି ମନ୍ଦିର ଦର୍ଶନ ହବ ସେଇ ଜିନିଷ କରାଉଛନ୍ତି।
ଆଜ୍ଞା, ମୁଁ ଆମ ପାଖରେ ଅଛନ୍ତି ସମାଜସେବୀ ମୋ ଟୁଟୁ ଭାଇ। ସେ ସଦାବେଳେ ସମାଜର ସେବା କାର୍ଯ୍ୟରେ ନିଜକୁ ସାମିଲ କରିଥାନ୍ତି। ରକ୍ତଦାନ ହଉ ଅବା ବିଭିନ୍ନ ପ୍ରକାରର ସେବା କାର୍ଯ୍ୟ ନିଜକୁ ସଦାବେଳେ ସେ ସାମିଲ କରନ୍ତି ଏବଂ ମାଙ୍କର ଯେତେବେଳେ ଯଜ୍ଞ ଅନୁଷ୍ଠାନ ହେଉଛି, ସେ କିପରି ନ ଆସିବେ ତାହା ଅସମ୍ଭବ। ତାଙ୍କ ମୁଖରୁ ଶୁଣିବା, ଏ ଯେଉଁ ମାଙ୍କର ଯାତ୍ରା ଚାଲିଛି, ୟାକୁ ନେଇ କ'ଣ କହିବା ପାଇଁ ଚାହିଁବେ? କ'ଣ କହିବେ ଭାଇ?
ନମସ୍କାର। ପ୍ରଥମ କଥା ହେଉଛି ଯାତ୍ରାଟା, ମାଙ୍କ ଯାତ୍ରା କେମିତି ଭଲରେ ହେଇଯାଉ। ପ୍ରଥମ ଦିନ ରାଜେଶ ସାର୍ ମୋତେ ଯେତେବେଳେ ଫୋନ୍ କରିଥିଲେ ଯେ ଆମେ ଭଲେଣ୍ଟିୟର କାମ ଆଜି ନାହିଁ, ରାଜେଶ ସାର୍ କହିଲା ଭଳି 6 ତାରିଖ 5 ତାରିଖରୁ ଆମେ କାମ କରିବାରେ ଆରମ୍ଭ ହେଇ ଲାଗିଯାଇଛୁ। ତ ଆମର ପ୍ରଥମ କାମ ଆଜି ଯେମିତି ଅଛି କି ରାସ୍ତାରେ ଗାଡ଼ି ଯିବା ଆସିବା ଯେମିତି ଠିକ୍ ଭାବରେ ହେଇପାରିବ, ଲୋକମାନେ କେମିତି ଠିକ୍ ଭାବରେ ଯାଇପାରିବେ, ଆସିବାଠୁ ନେଇକି ଗଲା ପର୍ଯ୍ୟନ୍ତ କେମିତି ଠିକ୍ ଭାବରେ ପହଞ୍ଚି ପାରିବ, ସେ ସବୁକୁ ନେଇକି ଆମେ ଆଜି ଦୃଢ଼ ଭାବରେ ଛିଡ଼ା ହେଇଛୁ।
ଧନ୍ୟବାଦ। ସେ ରାଜା ହଉ ଅବା ପ୍ରଜା, ଧନୀ ହଉ ବା ଗରିବ, ଯେତେବେଳେ ଶକ୍ତି ରୂପା ଜଗତଜନନୀ ମା ଅମ୍ବା ଅମ୍ବେ ଅମ୍ବାଲିକା ଜଗଦମ୍ବେଙ୍କର ଯଜ୍ଞ ଅନୁଷ୍ଠାନ ହେଉଛି, ସମସ୍ତେ ନିସ୍ୱାର୍ଥପର ଭାବେ ଅହରହ ମାଙ୍କର ସେବା କାର୍ଯ୍ୟରେ ନିଜକୁ ସାମିଲ କରି ଜୀବନକୁ କୃତାର୍ଥ ମଣୁଛନ୍ତି। ଏହା ହେଉଛି ମାଙ୍କର ଶକ୍ତି, ଏହା ହେଉଛି ମାଙ୍କର କଥା, ଏହା ହେଉଛି ଆମ ସନାତନ ସଂସ୍କୃତିର ଧର୍ମ, ପରମ୍ପରା, ଐତିହ୍ୟ। ଧନ୍ୟବାଦ। ଆପଣ ଯେପରିକି ଦେଖିପାରୁଥିବେ, ଜଳଯାତ୍ରା ଆରମ୍ଭ ହୋଇସାରିଛି। ହଜାର ହଜାର ସଂଖ୍ୟାରେ ମା ମାନେ, ଭଉଣୀମାନେ, ମାଉସୀମାନେ କଳସୀ ମୁଣ୍ଡରେ ଧରି ମାଙ୍କର ପାଖକୁ ଯାତ୍ରା ଆରମ୍ଭ କରୁଛନ୍ତି। ହୁଳହୁଳି ଦେଖିପାରୁଥିବେ, ହୁଳହୁଳି ମାଙ୍କର ଜୟଗା ଧ୍ୱନିରେ ଏଇ ମାଟି ପବିତ୍ର ହେଉଛି। ମୁଁ ନିଜକୁ ଧନ୍ୟ ମନେ କରୁଛି, ଏଇ ଯାତ୍ରାରେ ମୁଁ ମଧ୍ୟ ସାମିଲ ଅଛି। ଯଜ୍ଞ ଅନୁଷ୍ଠାନ ପାଇଁ ଜଳଯାତ୍ରା ଆଗେଇ ଆଗେଇ ଚାଲିଛି। ପାହାଡ଼ର ଯେଉଁ ସିଂହଦ୍ୱାର ରହିଛି, ଯେଉଁ ମୁଖ୍ୟ ଦ୍ୱାର ରହିଛି ମାଙ୍କ ପର୍ବତ ଶିଖରକୁ ଯିବା ପାଇଁ, ତାହା ଆପଣ ଦେଖିପାରୁଥିବେ। ଜଳଯାତ୍ରା କିଛି ସମୟ ମଧ୍ୟରେ ଏଠି ଆସି ପହଞ୍ଚିବ। ତେବେ ଏହି ଯାତ୍ରାକୁ ଆପଣ ସଭିଏଁ ଦେଖନ୍ତୁ।
ମା ରାମଚଣ୍ଡୀଙ୍କ ପର୍ବତ ଶିଖରରେ ମାଙ୍କର ଯେଉଁ ଜଳଯାତ୍ରା ଆରମ୍ଭ ହୋଇଥିଲା ତାହା ଶେଷ ହୋଇଛି। ଏବେ ଦେଖିବା ଆଗକୁ କ'ଣ ହେଉଛି। ବହୁତ ବାଜା ପଟୁଆରରେ ଏହି ଜଳଯାତ୍ରା ସମ୍ପୂର୍ଣ୍ଣ ହୋଇଛି। ବହୁତ ଖୁସି ଲାଗୁଛି, ଯାହାକି ଆପଣଙ୍କ ସାମ୍ନାରେ ମୁଁ ବର୍ଣ୍ଣନା କରିବା ମୋ ପକ୍ଷେ ତ ଅସମ୍ଭବ। ତ ଆପଣ ସଭିଏଁ ଦେଖିପାରୁଥିବେ ମାଙ୍କର ଜଳଯାତ୍ରା ସମ୍ପୂର୍ଣ୍ଣ ହୋଇଛି। ଏଇ ଜଳଯାତ୍ରାରେ ସ୍ୱର୍ଗଲୋକରୁ ଦେବତାମାନେ ଓହ୍ଲାଇ ଆସିଥିଲେ। ମାଙ୍କର ଯେଉଁ ସଙ୍ଗିନୀମାନେ ରହିଛନ୍ତି ସେ ମଧ୍ୟ ଏହି ଜଳଯାତ୍ରାରେ ନିଜକୁ ସାମିଲ କରିଥିଲେ। ଏହି ଜଳଯାତ୍ରାରେ ନିଜକୁ ସାମିଲ କରିବାର ଅର୍ଥ କ'ଣ? କୋଟି କୋଟି ଜନ୍ମର ତପସ୍ୟା କରି ମୁନି ଋଷିମାନେ ଏହି ଯାତ୍ରା ପାଇଁ ଅପେକ୍ଷା କରି ରହିଥାନ୍ତି। ଏହି ଯାତ୍ରାକୁ ବର୍ଣ୍ଣନା କରିବା ସମ୍ଭବପର ନୁହଁ। ଏହି ଯାତ୍ରା ମା ରାମଚଣ୍ଡୀଙ୍କ ତ୍ରିଶତୀଙ୍କ ଯାତ୍ରା ଇଏ। ତେବେ ଆଗକୁ ଆପଣମାନେ ଦେଖନ୍ତୁ, ଆମର ଗଡ଼ଜାତ ଗଞ୍ଜାମ ଜିଲ୍ଲା ଛତ୍ରପୁର ସହରର କିଛି ଦୂରରେ ମା ରାମଚଣ୍ଡୀଙ୍କ ଏହି ଐତିହାସିକ ପୀଠ ଅବସ୍ଥିତ। ଆଗକୁ ଆଗକୁ ମାଙ୍କର ମହିମା ଅଳ୍ପ ଅଳ୍ପକେ ଆପଣ ସଭିଙ୍କୁ ମୁଁ କହିବି। ତେବେ ଚାଲନ୍ତୁ, ଜଳଯାତ୍ରା ସମ୍ପୂର୍ଣ୍ଣ ହୋଇଛି, ୟା ପରେ କ'ଣ ହେବ ତାକୁ ମଧ୍ୟ ଦେଖିବାକୁ ଚେଷ୍ଟା କରିବା।
ଆମର ତ ଏଇଟା ପଞ୍ଚ ଦିବସାତ୍ମକ ପ୍ରତିଷ୍ଠା ପାଇଁ ଜନସାଧାରଣ ସବୁ ଆୟୋଜନ କରିଛନ୍ତି। ଆଜି ଆମର ଜଳଯାତ୍ରା ସରିଲା, ପବିତ୍ର ଋଷିକୁଲ୍ୟା ନଦୀରୁ ଜଳ ଆସିଲା। ୟା ପରେ ଆମର ଦୀକ୍ଷା କର୍ମ ଅଛି। ଦୀକ୍ଷା କର୍ମ ପରେ ସନ୍ଧ୍ୟା ଅଛି ଆମର ଅଙ୍କୁରାରୋପଣ। ଅଙ୍କୁରାରୋପଣ ପରେ ଆସନ୍ତାକାଲିଠାରୁ ଯଜ୍ଞ ଆରମ୍ଭ ହେବ। ଗୋସାଇଁମାନେ ସବୁ ଆସିଛନ୍ତି, ଗଞ୍ଜାମ ଜିଲ୍ଲାର ବହୁତ ଶିକ୍ଷିତ ଲୋକ ଏବଂ ବିଶିଷ୍ଟ ଲୋକମାନେ ଆଜି ଆସିଛନ୍ତି, ସେମାନଙ୍କ ଦ୍ୱାରା ପ୍ରତିଷ୍ଠା ହେବ। ମୁଁ ଯଜ୍ଞର ପ୍ରଚାରକ ଅଛି। ଏ ସମସ୍ତଙ୍କର ସହଯୋଗ ମଧ୍ୟ ଭଲ ଅଛି। ଆସନ୍ତାକାଲିଠୁ ଆମର କର୍ମ ଆରମ୍ଭ ହେବ। କାଲି ଅଧିବାସ ହେବ, ବନଯଜ୍ଞ ହେବ। ତା ପରଦିନ ଆମର ଦେବତା ଅଧିବାସ, ପ୍ରାସାଦ ଅଧିବାସ, ମହାସ୍ନାନ ବିଧାନ ଇତ୍ୟାଦି ଯେମିତି ପ୍ରତିଷ୍ଠା ବିଧାନରେ ସମ୍ପୂର୍ଣ୍ଣ ହେବ। ପଞ୍ଚ ଦିବସାତ୍ମକ ପ୍ରତିଷ୍ଠା ହେବ।
ଆପଣ ସମସ୍ତଙ୍କୁ ହୃଦୟର ଗଭୀରତମ କୋଣରୁ ଧନ୍ୟବାଦ ଜଣାଇ ପୁଣି ଆଗାମୀ ଅଧ୍ୟାୟକୁ ସ୍ୱାଗତ କରି ମୁଁ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।